ଚଂ ଚଂ ଚନ୍ଦ୍ରହାସ ଚକିତ ଚର ଚର ଶୁଭ୍ରକେଶ ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗମୟା ଡଂ ଡଂ ଡିବି ଡିବି ଡମ୍ବରୁଡାକ ପ୍ରବାହକ ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣ ରୁଧିର ମଣିମୟ ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ।
ଜଗତ ଜନନୀ ମା ଦୁର୍ଗାଙ୍କର ଆଜି ସପ୍ତମୀ ପୂଜା। ଯେହେତୁ ଗତକାଲି ଷଷ୍ଠୀ ପୂଜା ଯାଇଛି, ମାଆଙ୍କର ଆଗମନ ହୋଇଥିଲା ଏବଂ ଆଜି ମାଆଙ୍କୁ ଜୀବନ୍ୟାସ ଦେବା ପରେ ଯେଉଁ ବର୍ତ୍ତମାନ ମା ଧରାପୃଷ୍ଠରେ ଅବତୀର୍ଣ୍ଣ କରୁଛନ୍ତି ଏବଂ ଆମେ ହେଉଛୁ ନୟାପଲ୍ଲୀ ଦୁର୍ଗା ମଣ୍ଡପର ଦୃଶ୍ୟ ଇଏ ହେଉଛି। ଆମେ ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଅଛୁ ଏବଂ ବର୍ତ୍ତମାନ ଯେହେତୁ ଆଜି ସପ୍ତମୀ ପୂଜା ରହିଛି, ସପ୍ତମୀ ପୂଜା ସରିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ ଭକ୍ତ। କାହିଁକି ନା କୋଭିଡ଼ କଟକଣା ଭିତରେ 2 ବର୍ଷ ଭିତରେ ଭକ୍ତ ଓ ଭଗବାନ ଦୁଇ ଜଣ ଯାକ ଅଲଗା ଥିଲେ ଏବଂ ଯେହେତୁ ଏ ବର୍ଷ କୋଭିଡ଼ କଟକଣା ନାହିଁ, ଗାଇଡ଼ଲାଇନ୍ ନାହିଁ, ଆଉ ପୂଜା ମଣ୍ଡପ କଥା ଯଦି କହିବା, ସାଜସଜ ସତରଣ କରିଛନ୍ତି ଏବଂ ଲୋକଙ୍କୁ ଆକୃଷ୍ଟ କଲା ଭଳିଆ ତୋରଣ କରିଛନ୍ତି। ଏବଂ ଆଲୋଚନା କରି ଆଜ୍ଞା ନା, ଆଜି ହେଉଛି ସପ୍ତମୀ ପୂଜା, ମାଆଙ୍କର ବିଧି ହେଲା, କ'ଣ କ'ଣ ନୀତି ନିୟମ, କ'ଣ କ'ଣ ପୂଜା ହେଲା?
ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଯେଉଁ ଶାରଦୀୟ ଦୁର୍ଗା ପୂଜା ଆଜି କରିଛନ୍ତି, ସେ ଶାରଦୀୟ ଦୁର୍ଗା ପୂଜାର ଗତକାଲି ଷଷ୍ଠୀ କଳ୍ପ ଆରମ୍ଭ, ମାଆଙ୍କର ବେଲବୃକ୍ଷ ବରଣ କରାଇ ଅଣାଯାଇଛି ଏବଂ ଆଜି ସକାଳ 9ଟା 37 ମିନିଟ୍ ଭିତରେ ମାଆଙ୍କର ନବପତ୍ରିକା ଆଣିବା ସହିତ ଚକ୍ଷୁଦାନ ଦିଆଯାଇ ମାଆଙ୍କ ଷୋଡ଼ଶୋପଚାରରେ ପୂଜା ପ୍ରାଣ ପ୍ରତିଷ୍ଠା କରାଯାଇ ତାଙ୍କର ନିତ୍ୟକର୍ମ ସମସ୍ତ କର୍ମ କରାଯାଇଛି। ଆସ୍ଥାନରେ ପୂଜିତ ହୋଇଥିବା ଦେବତାମାନଙ୍କୁ ପୂଜା କରାଯାଇଛି। ତତ୍ସହିତ ଚଣ୍ଡୀର ସମ୍ପୂର୍ଣ୍ଣ ଆହୁତି ମାଆଙ୍କ ପାଖରେ ଦେଇ ସନ୍ଧ୍ୟା କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ଆମେ ଆଗକୁ ଆଗେଇ ଯାଉଛୁ। ଚଂ ଚଂ ଚନ୍ଦ୍ରହାସ ଚକିତ ଚର ଚର ଶୁଭ୍ରକେଶ ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗମୟା ଡଂ ଡଂ ଡିବି ଡିବି ଡମ୍ବରୁଡାକ ପ୍ରବାହକ ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣ ରୁଧିର ମଣିମୟ ପାତୁ ମାଂ ଦେବୀ ଦୁର୍ଗେ, ପାତୁ ମାଂ ଦେବୀ ଦୁର୍ଗେ। ପରମ ବୈଷ୍ଣବୀ ଯେଉଁ ଜଗତ ଜନନୀ ମା ଦୁର୍ଗା ବିଶ୍ୱର କଲ୍ୟାଣ କରନ୍ତୁ, ଏ ହେଉଛି ମୋର କାମନା।
ଆଉ କ'ଣ, ଯେହେତୁ ଆଜି ସକାଳର ପୂଜା ସରିଛି, ସନ୍ଧ୍ୟାବେଳକୁ କ'ଣ କ'ଣ ଉପଚାର ଅଛି, କ'ଣ ପୂଜା?
ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରାଯିବ, ପୁଷ୍ପାଞ୍ଜଳି ଦିଆଯିବ, ତାପରେ ପଣା ରାତିରେ ଭୋଗ କରାଯାଇ ମାଆଙ୍କର କାର୍ଯ୍ୟକ୍ରମ ଆଜିର ଏଇଆ।
2 ବର୍ଷ ହେଲାଣି ଆପଣ ପୂଜା କରିବା ପାଇଁ ଆସୁଥିବେ, କିନ୍ତୁ ଏ ଭକ୍ତ ସମାଗମ ହେଇନଥିଲା। ଏ ବର୍ଷ ମାଆଙ୍କ ସାମ୍ନାରେ ହଜାର ହଜାର ଭକ୍ତ, ଆଉ ଆପଣ ବି ସିଧାସଳଖ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଏ ବର୍ଷ?
ହଁ, ଯେତେବେଳେ ଦେଖନ୍ତୁ, କଥା ହେଉଛି କ'ଣ, ମା କେବେ ଖାଏ ନା, ଭକ୍ତମାନଙ୍କ ଦ୍ୱାରା ହିଁ ସେ ପ୍ରସାଦ ସେବନ କରେ। ତେଣୁକରି ଯେତେବେଳେ ତା ଛୁଆ ତା ପାଖକୁ ଆସିଛନ୍ତି, ତାହେଲେ ତାର ଯେତେବେଳେ ଆନନ୍ଦ ବିଶ୍ୱର କଲ୍ୟାଣ ପାଇଁ ସେ ବି ପିଲାମାନଙ୍କୁ ଆନନ୍ଦ ଦେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଜି ସପ୍ତମୀ ପୂଜାରେ ବିଧି ଥିଲା ଏବଂ ନୟାପଲ୍ଲୀ ଇଏ ହେଉଛି ପୂଜା ମଣ୍ଡପ। ଯାହା ବିଶେଷ କଥା ହେଉଛି, ରାଜଧାନୀ ସବୁ ପୂଜା ଠାରୁ ନୟାପଲ୍ଲୀ ପୂଜା ମଣ୍ଡପ ଭିନ୍ନ ହୋଇଥାଏ। କାହିଁକିନା ଦେଖିବେ, ଯେଉଁ ତୋରଣ କଥା କହିବା ଯେ ଖଦିରେ ଆରମ୍ଭ ହୋଇଛି ତୋରଣ ଏବଂ ସୋସାଇଟିକି ମେସେଜ ଦେଲା ଭଳି ବିଭିନ୍ନ ଆକୃତି କରାଯାଇଛି ଏବଂ ଯେଉଁ କୁହାଯାଉଛି ଜଙ୍ଗଲ ସୁରକ୍ଷା କଥା କୁହାଯାଉଛି, ଗ୍ରିନେରୀର ଦୃଶ୍ୟ ମଧ୍ୟ ସେମାନେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଯେ ଆମେ ଜଙ୍ଗଲ ନଷ୍ଟ କଲା ପରେ କ'ଣ କ୍ଷୟକ୍ଷତି ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏପଟେ ଘଣ୍ଟାକୁ ମଧ୍ୟ ସାମ୍ନାକୁ ଅଣାଯାଇଛି, ବିଭିନ୍ନ ଚିତ୍ରରେ ହାତ ତିଆରି ଘଣ୍ଟାକୁ ଅଣାଯାଇଛି। ଏବଂ ଆଲୋଚନା କରିବା, ସାର୍, ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରୁ ନୟାପଲ୍ଲୀ ପୂଜା ମଣ୍ଡପ ସବୁବେଳେ ଭିନ୍ନ ଚର୍ଚ୍ଚା ରହିଆସିଛି। ସାର୍, ଏ ବର୍ଷ ଯେହେତୁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ କ'ଣ ନୂଆ କରିଛନ୍ତି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି କ'ଣ?
ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଶ୍ରଦ୍ଧାଳୁଙ୍କ ମନ ନେଇ କାମ କରିଥାଏ ବା ପୂଜା ଗୋଟେ ଆଧ୍ୟାତ୍ମ ନେଇ ପୂଜା କରିଥାଏ। ଏଥର ଶ୍ରଦ୍ଧା ସଭ୍ୟତାର ଆଲୋକରେ ମାଆର ଋଣ। ଆମେ ସବୁବେଳେ ମା ବାପାଙ୍କୁ ବଡ଼ ହେଲା ପରେ ମାନେ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛେ, କିନ୍ତୁ ଯେଉଁ ମା ବାପା ଜନ୍ମ କଲା ମା ବାପାକୁ ଆମେ ଠିକ୍ରେ ଦେଖୁନେ। ମୂର୍ତ୍ତିର ମା ବାପାକୁ, ମା ଦୁର୍ଗାଙ୍କୁ ଆସି ଦେଖୁଛେ, କିନ୍ତୁ ମା ବାପା ପ୍ରକୃତ ମା ବାପାକୁ ଛାଡ଼ିଦେ। ଗାଁରୁ ଜନ୍ମ ହୋଇଛେ, ଟାଉନକୁ ଆସିଲା ପରେ ଆମେ ମା ବାପାଙ୍କୁ ଭୁଲି ଯାଉଛେ। ସେମାନେ କେଉଁ ଅବସ୍ଥାରେ ଅଛନ୍ତି କିଛି ଜାଣୁନାହାନ୍ତି। ସେଇ ଆଙ୍ଗେଲରୁ ନେଇକି ବା ସେଇ ଥିମ୍ରେ ନେଇକି ଆମେ କରୁଛୁ। ଏଇ ଯେଉଁଠି ଆସିବେ, ମାଆଙ୍କୁ ଦର୍ଶନ କଲା ପରେ ନିଶ୍ଚିନ୍ତ ସିଏ ଜାଣିବେ ଯେ ମୋ ମା ବାପା ନିଶ୍ଚିନ୍ତ କଷ୍ଟରେ ଭୋଗୁଛନ୍ତି, ମୁଁ ଯାଇକି ଯେମିତି ହେଲେ ଏଇ ଯେଉଁ ବାର୍ତ୍ତାରେ ପାଇଲା ପରେ ଆମେ ଆଶା ରଖୁଛୁ ନିଶ୍ଚୟ ଯାଇକି ନିଜ ମା ବାପା ଯେଉଁଠି ବି ଥିବେ ଭଲରେ ରଖିବାକୁ ଚେଷ୍ଟା କରିବେ। ଆଉ ଏଥର ନିଶ୍ଚିନ୍ତ 2 ବର୍ଷ କଟକଣା ଥିଲା, ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥର ବ୍ୟାପକ ଭିଡ଼ ରହିବ, ସେଥିପାଇଁ କମିଟି ତରଫରୁ ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ଠିକ୍ କାମ କରାହେଉଛି। ତା ସହିତ ମଧ୍ୟ ଭଲେଣ୍ଟିୟର 200 ରଖାହେଇଛି, ମହିଳା ଭଲେଣ୍ଟିୟର ରଖାହେଇଛି, ଆଉ ଆମର ଯେଉଁ କିନ୍ନର ଭଉଣୀମାନେ ଆମ ସାଙ୍ଗରେ ଅଛନ୍ତି। ଆଉ ଶୃଙ୍ଖଳିତ ଭାବରେ ବିଶ୍ୱ ଶାନ୍ତି ପୂଜା କରାଯାଏ। ନୟାପଲ୍ଲୀ ଦୁର୍ଗା ପୂଜା ବିଶ୍ୱର ମଙ୍ଗଳ ପାଇଁ ପୂଜା କରାଯାଏ। ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଜି ସପ୍ତମୀରେ ଆଜି ମାଆଙ୍କର ଚକ୍ଷୁଦାନ ସହିତ ସପ୍ତମୀ ପୂଜା କରାଗଲା। ତା ସହିତ ମଧ୍ୟ ଆମର ସନ୍ଧ୍ୟାବେଳକୁ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। କାଲି ଅଷ୍ଟମୀ ମାଆଙ୍କର ଶିଙ୍କୁଡ଼ି ଭୋଗ ରହିବ ଏବଂ ସମସ୍ତଙ୍କ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଜି ସପ୍ତମୀରେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଜି କାଲି ମଧ୍ୟ ଅଷ୍ଟମୀ ଭୋଗ କରାଯିବ। ଅଷ୍ଟମୀ ଭୋଗରେ ମଧ୍ୟ ରାମଲୀଳା କାର୍ଯ୍ୟକ୍ରମ ହେବ। ଯେହେତୁ ରାମ ଦୁର୍ଗାଙ୍କୁ ରାବଣକୁ ବଧ କରିବା, ରାବଣକୁ ବଧ କରିବା ପାଇଁ ଦୁର୍ଗାଙ୍କୁ ପୂଜା କରିଥିଲେ, ସେଥିପାଇଁ ରାମଙ୍କ ସହିତ ଦୁର୍ଗାଙ୍କର ରହୁଛି ସମ୍ପର୍କ ରହୁଛି ବା ପୂଜା ମାଆଙ୍କଠୁ ଆଶୀର୍ବାଦ ନେଇ ରାବଣକୁ ବଧ ରାମଲୀଳା ହେବ, ରଙ୍ଗାରଙ୍ଗ କାଲି ଅଷ୍ଟମୀରେ ମହା।
ଯଦି କହିବା ସାଂସ୍କୃତିକ କାର୍ଯ୍ୟକ୍ରମ ନୟାପଲ୍ଲୀ ପ୍ୟାଣ୍ଡେଲରେ ଆପଣ ଦେଖିବା ପାଇଁ
ନିଶ୍ଚିନ୍ତ ଆମେ ଆପଣମାନଙ୍କ ଜରିଆରେ ନିଶ୍ଚିନ୍ତ ଅନୁରୋଧ ରଖିବୁ, ଶୃଙ୍ଖଳିତ ଭାବରେ ଏଠି ଭଜନ ସମାରୋହ କାଲି ହେବ। ଆଜି ମେଲୋଡ଼ି କାର୍ଯ୍ୟକ୍ରମ, କିଛି ଅଶ୍ଳୀଳତା ରହିବ ନାହିଁ। ସୁନ୍ଦର ସୁନ୍ଦର ପୁରୁଣା ପୁରୁଣା ଗୀତ ମନେ ପକାଇଲା ଭଳିଆ ଗୀତ ବୋଲା ହେବ, କିନ୍ତୁ ପ୍ରସାଦ ସେବନ ମଧ୍ୟ ସମସ୍ତଙ୍କ ପାଇଁ କରାଯାଇଛି। ଆଉ ବିଶେଷ କରି ଆପଣଙ୍କ ମାଧ୍ୟମରେ ଆମେ କହିବୁ, ମା ଭଉଣୀମାନେ କୌଣସି ମାନେ ଦାମିକା ଜିନିଷ ବା ଗହଣାଗାଟି ନ ପିନ୍ଧିକି ନିଜେ ସୁରକ୍ଷିତ ଆସିବେ। ଆଉ କୋଭିଡ଼ର ନିୟମକୁ ଆମେ ଯେହେତୁ କୋଭିଡ଼ ନଥାଇ ମଧ୍ୟ ଆମେ ମାନିବାକୁ ବାଧ୍ୟ ହେବା, ଆମେ ନିଜେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବା ଆମେ।
ଭାଇ, ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଆପଣ କ୍ୟାମେରା ନିରଞ୍ଜନ କହିବେ, ଗେଟ୍ରେ ଗୋଟେ ଜେସିବିରେ ଜଣେ ବୁଢ଼ୀ ମାଉସୀଙ୍କୁ ଆପଣ ବସାଇଥିବାର ଗୋଟେ ମେସେଜ୍ ଦେଲେ ସୋସାଇଟିକୁ ଯେ ପୁଅମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି, ବାପା ମାଆଙ୍କଠୁ ଦୂରରେ ରହୁଛନ୍ତି, ଯେ ସେଇଟା ଯେ କଥା ହେଉଛି ଯେ ଏସବୁ ଯଦି ଆମେ ମାନେ ନିଜକୁ ସୁରକ୍ଷିତ ଚିନ୍ତା କରିବା, ଯେ ଏସବୁଠୁ ଦୂରେଇ ରହିବା, ତାହେଲେ ଏସବୁ ଘଟଣା ସମାଜ ଦେଖିବା ପାଇଁ ମିଳନ୍ତାନି, ବାପା ମା ପରିବାର ଖୁସିରେ ଚଳନ୍ତା।
ଦେଖନ୍ତୁ, ଏଇ ଜନ୍ମରୁ ଆପଣ ଅଣ୍ଡାରୁ ପୁଣି ଜନ୍ମ ହେଲେ, ପିଲାଟି ବଡ଼ କଲେ, ସେ ବାପା ମାଆଙ୍କର ଦାୟିତ୍ୱ। ସେ ବାପା ମା ଯେତେବେଳେ ମାନେ ପୁଅ ମା ପୁଅ ବୋହୂ ବା ଝିଅ ଜ୍ୱାଇଁଙ୍କଠୁ କିଛି ସୁରକ୍ଷିତ ପାଇଲେନି, ସେବା ପାଇଲେନି, ବାଧ୍ୟ କି ସେ ଆତ୍ମହତ୍ୟା କରିବା ଯାଉଛି। ଆତ୍ମହତ୍ୟା କରିବା ଗଲାବେଳକୁ ଗଭର୍ଣ୍ଣମେଣ୍ଟ ବା କିଏ ଗୋଟେ ପର ଲୋକ ଦେଖିକି ତାକୁ ଆଣୁଛନ୍ତି। କେମିତି ସେ ଯେତେବେଳେ ତଳେ ପଡ଼ିଯାଉଛନ୍ତି କି ବା ଆତ୍ମହତ୍ୟା କରିବା ଚେଷ୍ଟା, ଉଦ୍ଧାର କରାଯାଉଛି। ଆଉ ସେ ଜେସିବି ଆଗରେ ଛିଡ଼ା ହେଉଛି, ମୁଁ କି କେଉଁଠି ଗୋଟେ ଆତ୍ମହତ୍ୟା କରିବି ନିଜକୁ ମାନେ ଧିକ୍ ଜୀବନ କରିକି। କାହିଁକିନା ଯେଉଁ ବାପା ମା ନିଜ ପିଲାକୁ ଜନ୍ମ ଦେଇକି ଲାଳନ ପାଳନ, ସେ ଠିକ୍ ଭାବରେ ତାଙ୍କର ଯେତେବେଳେ ଆବଶ୍ୟକତା ଆମେ ରହୁନାହାନ୍ତି, ତାଙ୍କୁ ଏକା ଲାଗୁଛି, ବହୁତ କଷ୍ଟ ହେଉଛି, ସେ କଷ୍ଟରେ ସହି ନପାରିବି ଏ କାମ କରୁଛନ୍ତି। ମୁଁ ଆପଣଙ୍କ ଜରିଆରେ ନିଶ୍ଚିନ୍ତ ନିବେଦନ ରଖିବି, ମୁଁ ହେଉନା କାହିଁକି, ଆମେମାନେ ହେଉନା କାହିଁକି, ଆମେ ବାପା ମାଆଙ୍କୁ, ଜୀବିତ ବାପା ମାଆଙ୍କୁ ଆମେ ସବୁବେଳେ ତାଙ୍କୁ ସୁରକ୍ଷିତ ରଖିବା, ତାଙ୍କ ସେବା କରିବା। ତାପରେ ମା ନିଶ୍ଚିନ୍ତ ଖୁସି ହେବେ, ନିଶ୍ଚିନ୍ତ ଆଶୀର୍ବାଦ ପାଇବେ, ନିଶ୍ଚିନ୍ତ ବିଶ୍ୱର କଲ୍ୟାଣ ହେବ, ଆମ ସମସ୍ତଙ୍କର କଲ୍ୟାଣ ହେବ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେ ନୟାପଲ୍ଲୀ ପୂଜା ମଣ୍ଡପର ଦୃଶ୍ୟ ଏବଂ ଭିଡ଼ ବି ମଧ୍ୟ ବଢ଼ିଲାଣି, ଭିଡ଼ ମଧ୍ୟ ବଢ଼ିଲାଣି ଯେହେତୁ ଦୁର୍ଗା ପୂଜା ବର୍ତ୍ତମାନ ଚାଲିଛି ମାଆଙ୍କ ସାମ୍ନାରେ। ଇଏ ମ୍ୟାଡ଼ାମ୍, ଦୁର୍ଗା ପୂଜା 2 ବର୍ଷ ପରେ ଆସିଛନ୍ତି, କେତେ ଖୁସି ଅଛନ୍ତି? ଆଉ ଗୋଟେ ପଟେ ଯେଉଁ ଦେଖିବା ଆପଣମାନଙ୍କୁ ବି ଏ ଜାଗାରେ ଭଲେଣ୍ଟିୟର ଭାବରେ ଦାୟିତ୍ୱ।
ନମସ୍କାର। ମା ଦୁର୍ଗାଙ୍କର ଅପାର କରୁଣାରେ ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ। ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗାଙ୍କର ଅପାର କରୁଣା, ସମସ୍ତେ ଭଲରେ ରୁହନ୍ତୁ। ମୁଁ ମେନକା, ଟିଜି ସୁରକ୍ଷା ଟ୍ରଷ୍ଟର ସଭାପତି। ଆମେ ପ୍ରତିବର୍ଷ ଭଲେଣ୍ଟିୟର ଭାବରେ କାମ କରୁ। ଶୃଙ୍ଖଳିତ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ମାଆଙ୍କୁ ଦର୍ଶନ କରିବେ ଆଉ ପ୍ରସାଦ ସେବନ କେମିତି କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଭାବରେ ଭଲ ଭାବରେ ହେବ, ତା ସହିତ ଆମେ ସମସ୍ତେ ଶୃଙ୍ଖଳିତ ରଖିବା ପାଇଁ ମୋର 50 ଜଣ ମେମ୍ବର ଟିଜି ମାନେ କାମ କରୁଛନ୍ତି।
ଗୋଟେ କଥା ହେଉଛି, ଯେତେବେଳେ କିନ୍ନରମାନଙ୍କୁ ଦୁନିଆ ସଂସାର ଗୋଟେ ଭିନ୍ନ ଦୃଷ୍ଟି ଦେଖେ, ସେ ଜାଗାରେ ଆଜି ମାଆଙ୍କ ଦୁର୍ଗାଙ୍କ କାର୍ଯ୍ୟରେ ଆପଣମାନେ
ନିଶ୍ଚିନ୍ତ ମା, ମୁଁ ତ କହିବି ଆମ ଏ ଜନ୍ମ ମାଆଙ୍କର ଅପାର କରୁଣାରୁ ଆମେ ହେଇଛୁ। ବହୁତ ଭଲ ଲାଗୁଛି ଆମମାନଙ୍କ ଜୀବନ। ତଥାପି ଏ ଜୀବନ ସହିତ ପ୍ରତ୍ୟେକ ସମୂହ ଲୋକଙ୍କ ସହିତ ଆମେ ରହିବାକୁ ଚାହୁଁଛୁ। ଆମେ ବି ଏକା ମଣିଷ। ଯେହେତୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ତା ସହିତ ମଧ୍ୟ ଆମେ ସମସ୍ତେ ଏକତ୍ରିତ ହେଉଛୁ ଆଉ ସମାଜର କଲ୍ୟାଣ କରିବା ପାଇଁ ପ୍ରତ୍ୟେକ ବର୍ଗଙ୍କ ସହିତ ମିଶି ଶୃଙ୍ଖଳିତ ଭାବରେ ଗୋଟେ ସୁନ୍ଦର ନାଗରିକ ହେବାକୁ ଆମେ ଚେଷ୍ଟା କରୁଛୁ ମାଆଙ୍କର ଆଶୀର୍ବାଦ ନେଇ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିନ୍ନରମାନଙ୍କୁ ବି ଏଥର ସୁଯୋଗ ମିଳିଛି ଯେ ମାଆଙ୍କ ସେବା କରିବା ପାଇଁ ନୟାପଲ୍ଲୀ ପ୍ୟାଣ୍ଡେଲରେ, ଏବଂ ଯେଉଁ ପୂଜା କଥା କହେ, ଧୁମଧାମରେ ପୂଜା ଆରମ୍ଭ ହେଉଛି ଏବଂ ଯେଉଁ କିନ୍ନରମାନେ ମଧ୍ୟ ରହିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି। ମାଉସୀ, 2 ବର୍ଷ ପରେ ଆପଣ ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି ମାଆଙ୍କୁ ଦେଖିଲେ?
ବହୁତ ଖୁସି ଆମେ।
କ'ଣ ମାଗିଲେ, କ'ଣ ଜଣେଇଲେ ମାଆଙ୍କୁ ଗୁହାରି?
ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସେ ଏମିତି ସବୁବେଳେ ମା ସମସ୍ତଙ୍କୁ କରୁଣା କରୁଥାନ୍ତୁ ଆଉ ସମସ୍ତଙ୍କୁ ରକ୍ଷା କରନ୍ତୁ।
2 ବର୍ଷ ହେଲାଣି ମାଆଙ୍କୁ ଦେଖିନଥିଲେ, ଦୁଃଖ ଥିଲା।
ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି ଆଜି ଦେଖିକି, ଆଖିରେ ଲୁହ ପଳେଇ ଆସୁଛି ମାଆଙ୍କୁ ଦେଖିଲା ବେଳକୁ। ଆଜି ନ ଦେଖିଲେ ବହୁତ ଦୁଃଖ ଥିଲା ଆମର ମନ ଭିତରେ, ମାଆଙ୍କୁ ଦେଖି ପାରୁନଥିଲୁ। ଏ ବର୍ଷ ଦେଖି ବହୁତ ଖୁସି ଅଛୁ ଆମେ।
ଆସିଲା ପରେ କ'ଣ ଦେଖିଲେ?
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ଦର୍ଶକମାନେ ଯେହେତୁ 2 ବର୍ଷ ହେଲାଣି ଆସିନଥିଲେ, ଆସିବା ପରେ ସେଇ ଖୁସି ରହିଛି ଏବଂ ଯେଉଁ ନୟାପଲ୍ଲୀର ପୂଜା ମଣ୍ଡପ ବର୍ତ୍ତମାନ ଭିଡ଼ ରହିଛି ଏବଂ ଭିଡ଼ ପରେ ଲୋକମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କ କୃପା ଲାଭ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ପ୍ରକାଶପତି, ପ୍ରତିଦିନ ଟିଭି।